ମାଛ ତ ମୁଁ ଜାଣିଛି, ଦେଶୀ ମାଛ।
ହଁ, ପୋଖରୀ ମାଛ।
ପୋଖରୀ ମାଛ କହୁଛନ୍ତି।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିଆ ମାଛ। ଏଇଟା ଗୋଟେ ବାହାର ଗଲା।
150 ଆଜ୍ଞା।
ବାପରେ।
ଦିଶି ଦେଇଥିଲା।
ତମେ ତ ତାକୁ ଏମିତି ଏମିତି ଟେକି ଦଉଛ।
ଦିଶି ଦେଇତା ଆଉ।
ଏ ଧରା ହେଇଛି ଜଣା ପଡୁଛି ଆଉ।
ଏରା ରତାଗଡ଼।
ମାଛ ସକାଳୁ ସକାଳୁ ଆଣ, ସବୁ ରଖ ଯେତେ ମାଛ ରଖ। ଶାଶୁ ବୋହୂ ସବୁ ସକାଳୁ ବ୍ରସ୍ କରି କରିକି ମାଛ ରଖୁଛନ୍ତି ଏଠି।
1100 ଆଜ୍ଞା।
ଆଉ ଝିଅ, ମୁଁ ଗୋଟେ ପତ୍ର ଆଣିକି ଆଇଛି ମାଛ ନେବା ପାଇଁ। ଦିଅ ଏଇଠିକି। ରୁହ ରୁହ, ଭଲରେ ଦିଅ।
କିଛି ହବନି।
ଗଳି ପଡିବ ମାଛ।
ଯା।
ତୁ ଗୋଡାକୁ ଘଷି ଘଷିକା ଏଠି ରଖୁତା ହେଲା। ଆଉ ଦିଟା ମାଛ ରଖା ହେଲା, 2 କେଜି ମାଛ। ଦେଖନ୍ତୁ, ସକାଳୁ ସକାଳୁ ଦେଶୀ ମାଛ ପୁରା ରଖା ହେଇଛି ଆଜି, ପୁରା ପୋଖରୀ ମାଛ। 2 କେଜି ମାଛ ରଖା ହେଲା।
ଆମ ଏଠି ଲୋକ ଅଛି ରତାଗଡ଼ ମାଛ ଖାଇବାକୁ ଆଉ।
ରତାଗଡ଼ ମାଛ। ଦିଟା ମାଛ ଧରିକି ଆସିଲେ, ହେଇଗଲା ଚାରିଟା ମାଛ। ମାଛ ମାଛ, ଚାରିଟା ମାଛ। କିନ୍ତୁ ମୋର ଧନିଆ ଗଛ ସବୁ ଅଲମୋଷ୍ଟ ସରିଗଲାଣି। ମୁଁ ସବୁ ନେଇକି ଖାଇସାରିଲୁଣି ଆମେମାନେ, ଆଉ ଅଳ୍ପ ଟିକେ ଟିକେ ଅଛି। ତ ମୁଁ ଏତେ ସାରା ତୋଳିଦେଲି। ସକାଳର ସୂର୍ଯ୍ୟ। ବୋଉ ଏଠି ଅଗାଧୁଆ ଅଗାଧୁଆ ମାଛ କାଟୁଛନ୍ତି ବସିକି ପଉଁଶ ଦେଇକି। କୋଉ ମାଛଟା ନା କ'ଣ? ବେକେଟି ବେକେଟି। ମୁଁ ଏଠି ଓଲେଇ ନାନୀ ବସିଛି ମାଛ ଜଗିକି। ବିଲେଇଠୁ ବଳିକି ବଡ଼ ଓଲେଇ ହେଉଛି। ମୁଁ ଏଠି ଜଗିକି ବସିଛି, କେତେବେଳେ ମାଛ କଟା ସରିବ, ଭଜା ହେବ, ଖାଇବି। ବଟ୍ ଗାଧେଇନି, ଗାଧେଇ ପାଧେଇ ସାରିକି ଖିଆ ହେବ। ତ ଆକ୍ଚୁଆଲି ମୋତେ ଏତେ ନନଭେଜ୍ ଖାସ୍ ନୁହେଁ, ବଟ୍ ଆଜି କାହିଁକି ଏମିତି ମୁଡ଼୍ ହେଲା କେଜାଣି। ବଟ୍ ଚିଟ୍ ଡେରେ ମୁଁ ନନଭେଜ୍ ନିଶ୍ଚିନ୍ତ ଖାଏ, ବଟ୍ ଆଜି ମୁଡ଼୍ ହେଲା ମାଛ ଖାଇବାକୁ କାହିଁକି କେଜାଣି। ସକାଳୁ କାଲିଠୁ ମୁଁ ଜଗେଇକି ଥିଲି ମାଛ ଆସିଲେ ମାଛ ରଖିବା ପାଇଁ। ତ ସକାଳରୁ ବୋଉ ମାଛ ଏଠି ରଖିଦେଲେ। ତ ମାଛ ଭଜାକୁ ପଖାଳ ଆଜି ଖିଆ ହେବ। ୱିକଲି ଥରେ ମୋର ଚିଟ୍ ଡେ। ଚିଟ୍ ଡେରେ ତ ପୁରା ସିଭିଅର୍, ମାନେ ବହୁତ ସାରା ଖାଏ। ବୋଉ ପୁରା ବଳ ପ୍ରୟୋଗ କରିକି ବି ତାଙ୍କର କାଟିବା ବ୍ୟବସ୍ଥା। ବୋହୂ କାଟି ପାଇଲାନି ଯେ ଏବେ ଶାଶୁ ବସିକି ମାଛ କାଟୁଛି। ଶାଶୁଜି, ଓ ଶାଶୁଜି, ଶାଶୁଜି, ତମ ମାଛ ମୁଣ୍ଡଟା ଏନ୍ତା କଣ ଆଁ କରିଛି?
ଆମ ମୁଣ୍ଡଟା ଆଁ କରିଛି।
ଏଇ ଦେଖିଲୁ, କେଡ଼େ ବଡ଼ ଆଁ କରିଛି। ତା ହାତ ପୁରା ଟୁସ୍କିନି ଗଳିଯିବ ତା ଭିତରେ।
ଆମ ମାଛଟା ଆଁ କରିଛି।
ମାମାଶ୍ରୀ ମାଛ କାଟୁଛନ୍ତି। କଣ ହବ ଭଜାକୁ ପଖାଳ?
ଆଁ, ନାଇଁ ମ।
ଝୋଳ। ଓହୋ ହୋ ହୋ, ତମ ମାଛ କଟିଂ। ଆଚ୍ଛା ଆଚ୍ଛା, ହଉ କାଟ କାଟ, ତମ ମାଛ କାଟ। ସେପଟେ ବାପା ଖାଇକି ବାହାରିଲେଣି ଯିବେ ବୋଲି। ଆଉ ତମେ ମାଛ କାଟ, ମୁଁ ଚାଲିଲି। ଆଉ ଆଜି ମୋ ଭାଗରେ ମାଛ ଅଛି ନା ନାହିଁ? ଆମେ ଖାଇବୁନି ଆଜି? ହେଁ ମାମା, ଆମେ ଆଜି ଖାଇବୁନି ନା? ଆମକୁ ଆଜି କେହି ଦବନି ଖାଇବାକୁ? ମତେ ଦବନି ଖାଇବାକୁ? ହଉ ଲୋ ଝିଅ, ନଦେ। ତମ ପେଟ କାଟିବ ସମସ୍ତଙ୍କର, ଶାଶୁ ବୋହୂ ଦି ଜଣଙ୍କର ପେଟ କାଟିବ, ବୁଝିଲୁ? ମତେ ଆଜି ଯଦି ଶାଶୁ ବୋହୂ ଦି ଜଣ ଯାକ ଖାଇବାକୁ ନ ଦବ, ତମ ପେଟ କାଟିବ।
ଖାଇଦେଲାଠୁ ଗଲା ପେଟ କାଟିବ।
ହଉ ହଉ, ଦେଖିବାନି। ହଉ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ତ ଏମିତି ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ ଆଉ ଆଗକୁ ବି କରୁଥାନ୍ତୁ। ଏବେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖୁ ଆଉ ଆପଣମାନଙ୍କ ମନସ୍କାମନା ସବୁବେଳେ ପୂର୍ଣ୍ଣ ହଉ। ଆଣ୍ଡ ଭାବୁଛି ଭଲରେ ଥିବେ ଆପଣମାନେ। ଆଣ୍ଡ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଏବେ ମୁଁ ଗାଧୁଆ ପାଧୁଆ ସାରିକି ଆସିଗଲି, ଏବେ ମାଛ ଭାଜିବି। ତା ପୂର୍ବରୁ ତ ମୁଁ ଜଳଖିଆ ବି କରିନି ଏପର୍ଯ୍ୟନ୍ତ, ଆପଣମାନଙ୍କୁ କହିଦେଉଛି। ତ ବୋଉ କ'ଣ କରିଛନ୍ତି ନା, ଆଜି ଇଡଲି ତରକାରୀ ଆସିଥିଲା ଆମର ଗାଁକୁ। ଆପଣ ତ ଜାଣିଛନ୍ତି ଗାଁକୁ ବିକା ଆସେ। ତ ବୋଉ କ'ଣ କରିଛନ୍ତି, ରଖିଦେଇଛନ୍ତି ଇଡଲିକୁ ତରକାରୀ। ତ ମୁଁ ଚାଲି ସେଇଟା ଫାଷ୍ଟ ବ୍ରେକଫାଷ୍ଟ କରିଦେବି। ଦେନ୍ ବ୍ରେକଫାଷ୍ଟ ସହ ଇଆଡ଼େ କରୁଥିବି, ଇଆଡ଼େ ମାଛ ଭଜାଟା କରିଥିବି। ଆପଣଙ୍କୁ ତ ଦେଖେଇଛି ମର୍ଣ୍ଣିଂରୁ। ଫାଷ୍ଟ ମୁଁ ମାଛକୁ ଏଠି ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେନ୍ ତାପରେ ଏବେ ଫ୍ରାଏ କରିବି। କଞ୍ଚା ଏଇ ମୁଣ୍ଡଟା ତ ଆଜି ମୁଁ ହିଁ ଖାଇବି। ଆଜି ଆକ୍ଚୁଆଲି ବହୁତ ଦିନ ପରେ ଇଚ୍ଛା ହେଲା, କ'ଣ କହିଲେ, ପଖାଳ ଭାତକୁ ମାଛ ଭଜା ଖାଇବାକୁ ଇଚ୍ଛା ଅଛି। ସବୁବେଳେ ମାଛ ଝୋଳ ହେଉଛି, ବଟ୍ ପଖାଳ ଭାତକୁ ମାଛ ଭଜାଟା ବଢ଼ିଆ ଲାଗେ ନା ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଜି ଆକ୍ଚୁଆଲି ମୁଁ କାଲି ରାତିରୁ ବୋଉଙ୍କୁ କହିଦେଇଥିଲି ଯେ ବୋଉ, ମାଛ ପଖାଳ ଭାତ କରିଦେଇଥାଉ ଆଉ ମାଛ ଭଜାକୁ ପଖାଳ ଭାତ ଖାଇବା। ବହୁତ ଦିନ ପରେ ମୁଁ ଆଜି ବୋଧେ ପଖାଳଟା ଖାଇବି, କାରଣ ବହୁତ ଦିନ ତଳେ ପଖାଳ ଭାତ ଖାଇଥିଲି। ଆଣ୍ଡ ମୁଁ ୱିକଲି ଥରେ ଚିଟ୍ ଡେ କରେ, ଆପଣମାନେ ଜାଣିଛନ୍ତି, ସେଥିପାଇଁ ଆଜି ପଖାଳରେ ଚିଟ୍ ଡେ। ତ ଦିଟା ମୁଣ୍ଡ, ଗୋଟେ ନୁହେଁ। ସରି, ମୁଁ ଟିକେ ବହୁତ ସାରା ମଜାକ ମସ୍ତି କରିଦଉଛି। ଲାଇଫରେ ମଜାକ ମସ୍ତି ନହେଲେ ଥୋଡ଼ି ନା ଚଳିବ। ଦୁଃଖ ସୁଖ ସବୁ କିଛି ଲାଇଫରେ ଆସୁଛି, ତ ତା ଭିତରେ ତ ଟିକେ ଟିକେ ମଜା ମସ୍ତି କରିବା ନିହାତି ଦରକାର। ସବୁବେଳେ ସ୍ୟାଡ୍ ସ୍ୟାଡ୍ ଫେସ୍ ରହିବାଟା ବି ଠିକ୍ ନୁହେଁ। ତ ଚାଲନ୍ତୁ ଏବେ ମାଛ ଭଜା। ତ ଏବେ ଆସିଲା ମାଛର ପଲଟିବା ଟାଇମ୍। ତ ବହୁତ ଡର ଲାଗୁଛି। ଯାଇ ହଉ, ବହୁତ କ୍ୟାଚ୍ରେ ମାଛଟା ଓଲଟି ଗଲେ। ଜାଣିଛନ୍ତି ନା ମୁଁ କେମିତି ମାଛଟା ଜିଅନ୍ତା ମାଛ ବୋଲି ଜାଣେ? ଏମିତି ସେପ୍ର ହେଇଥାଏ ସବୁ, ଏଇଟା ପଶି ଯାଇଥିବ, ବାହାରି ଯାଇଥିବ, ଏଇ ଟାଇପ୍ର। ନହେଲେ ମୁଁ ଯେଉଁଗୁଡ଼ା ଜିଅନ୍ତା ମାଛ ନଥାଏ ସବୁ ତ ଏମିତି ପ୍ଲେନ୍ ଥାଏ ତାର ଏଇଗୁଡ଼ା ସବୁ। ଦେଖନ୍ତୁ, ଏମିତି ପୁରାପୁରି ପଶିକି ବାହାରିକି ମାଛର। ମାଛ ଭଜା ରେଡ଼ି, ତାକୁ କାଢ଼ି ନେବା। ମୋତେ ପୁଣି ଏତେ ସାରା ମାଛ ଆହୁରି ଭାଜିବାର ଅଛି। ରୋଷେଇ କରେ। ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ଯେତେବେଳେ ମୁଁ ରୋଷେଇ କରେ ମୋର କାନରେ ନିହାତି ବ୍ଲୁଟୁଥ୍ ନିଶ୍ଚିନ୍ତ ଗୀତ ଟିକେ ଶୁଣିବି, ଦେନ୍ ରୋଷେଇ କରିବି। କାରଣ ଏତେ ସାରା ମାଛ ମୁଁ ବସିକି ଏବେ ଭାଜିବି ବିନା ଗୀତରେ, ମାନେ ବୋର୍ ହେଇଯିବି। ଆକ୍ଚୁଆଲି ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ବୋର୍ ହେବିନି, ବଟ୍ ସଙ୍ଗଟା ଶୁଣିଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ, ରୋଷେଇ କରିବାକୁ ଜଲ୍ଦି ଜଲ୍ଦି ଇଚ୍ଛା ହେବ। ମାନେ ଆପଣମାନଙ୍କ ସହ ବହୁତ ବକର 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 ହେଉଛି। ଭାବିଲି ଆଜି ମୁଁ ଆପଣମାନଙ୍କ ସହ ଟିକେ ବହୁତ ସାରା କଥାବାର୍ତ୍ତା ହେବି, ସେଥିପାଇଁ ତ ସେ ଆପଣମାନଙ୍କ ସହ ବକର ବକର ହେଉଛି। ତାହେଲେ ଏପଟେ ମାଛ ଭଜା ହେଉଛି, ଏପଟେ ଆପଣମାନଙ୍କ ସହ ଟିକେ କଥାବାର୍ତ୍ତା ହେଉଛି। ତ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ ଆପଣମାନଙ୍କୁ କାହାକୁ ମାଛ ଭଜାକୁ ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଆଜି ଗୋଟେ ଆପଣମାନଙ୍କ ସହ ଲାଇଫ୍ର ଗୋଟେ ବଡ଼ ଇନସିଡେଣ୍ଟ ଘଟିଥିଲା ମୋ ସହ, ସେଇଟା ସେୟାର କରିବାକୁ ଚାହୁଁଛି। ମାନେ କେବେ ବି ସେଇଟା ମୁଁ ଭୁଲି ପାରିବି। ବହୁତ କିଛି ଇନସିଡେଣ୍ଟ ଲାଇଫ୍ରେ ଘଟିଛି, ବଟ୍ ଏଇ ଜିନିଷଟା ନା ମୁଁ କେବେ 3-4 ଥର ହେଇଛି ମୋ ସହ, ବଟ୍ ଏଇଟା ବହୁତ ସିଭିୟର ହେଇଥିଲା ମୋ ସହ। ମୋର ମନେ ପଡ଼ୁଛି, ଆମର ମନ୍ଦିର ପ୍ରତିଷ୍ଠା ହେବାର ଥିଲା କି ଇନାଗୁରେସନ୍ ହେବାର ଥିଲା, ମୋ ଏତେ ଖ୍ୟାଲ ନାହିଁ, ମେ ବି ଇନାଗୁରେସନ୍ ହେବାର ଥିଲା। ତ ମର୍ଣ୍ଣିଂରୁ ଉଠିକି କ'ଣ ହେଲା ନା ମାଳ ହେରିକା ଗୁନ୍ଥିବାକୁ ପଡ଼େ। ତ ଏମିତି ମୁଁ ନିଦରୁ ଉଠିକି କ'ଣ ହେଇଛି ନା, ମେସିନ୍ ଆମର ଲାଗିଥାଏ ଯେଉଁ ପାଣି ମେସିନ୍ଟା, ତ ସେଇଟା ମୁଁ କ'ଣ କଲି ନା ପ୍ଲଗ୍ ଖୋଲିବାକୁ ଯାଉଥିଲି। ପ୍ଲଗ୍ ଖୋଲିବା ନିଦରେ କ'ଣ କରିଛି, ହାତରେ ସେ ପ୍ଲଗ୍ ହୋଲ୍ରେ ମୁଁ ପୁରେଇଥିଲି ଆଙ୍ଗୁଠି। ତ ମୋତେ କରେଣ୍ଟ ଏତେ ଜୋରେ ଧରିଥିଲା, ମାନେ ମେ ବି ଆଉ ଗୋଟେ ସେକେଣ୍ଡ ୟା 2 ସେକେଣ୍ଡ ଯଦି ଲେଟ୍ ହେଇଥାନ୍ତା ନା, ମୋର ଡେଥ୍ ବି ସେଇଠି ହେଇଯାଇଥାନ୍ତା। ବାଇ ଗଡ୍, ମାନେ ସେଇ ମୁମେଣ୍ଟରେ ହିଁ କରେଣ୍ଟ ପୁରା କଟ୍ ହେଇଗଲା। ମାନେ ଭଗବାନ କେମିତି ମୋତେ ସେଭ୍ କରିଛନ୍ତି। ଆଉ ସେଇଟା କରେଣ୍ଟ ଯେତେବେଳେ ଛାଡ଼ିଲା ନା, କରେଣ୍ଟଟା ପଳେଇଲା ନା, ମୋତେ ସେ ଏମିତି ଫୋପାଡ଼ିଲା ଯେ କୂଅ ଥିଲା, ଦେନ୍ ଗୋଟେ ସାଇଡ଼ରେ ପଥର ଥିଲା, ଗୋଟେ ସାଇଡ଼ରେ କାଠ ଗଦା ହେଇଥିଲା, ମାନେ ମୋତେ ସେ ମାଟିରେ ହିଁ ପକେଇଲା ଟେକି। ତ ସେଇ ଇନସିଡେଣ୍ଟ ଲାଇଫରେ କେବେ ବି ଭୁଲି ପାରିବିନି। ମାନେ ଏତେବେଳକୁ ମୁଁ ଆପଣଙ୍କ ଆଗରେ ବ୍ଲଗ୍ ବି କଣ୍ଟିନ୍ୟୁ କରିନଥାନ୍ତି କି ବ୍ଲଗ୍ କରି ହିଁ ପାରିନଥାନ୍ତି କେବେ ବି। ତ ମାନେ ଦେଖୁଛେ, ଏଇ ଆଙ୍ଗୁଠିର ହୋଲ୍ ଆଜି ପର୍ଯ୍ୟନ୍ତ ରହିଛି, ମେ ବି ଦେଖାଯାଉନି ଠିକ୍ସେ, ଏଇ ପର୍ସନଟା ପୁରା ହ୍ୱାଇଟ୍ ହେଇକି ରହିଛି। ତ ଏଇଟା ଗୋଟେ ଲାଇଫର ବେଷ୍ଟ ବେଷ୍ଟ, ମାନେ ଯେଉଁଟା ମୁଁ କେବେ ଭୁଲି ପାରିବିନି ଇନସିଡେଣ୍ଟ। ଆହୁରି ବହୁତ ସାରା ଅଛି ଏମିତି କେସ୍, ବଟ୍ ଏଇଟା ତ କେବେ ବି ଭୁଲି ପାରିବିନି, କାରଣ ମୁଁ ବଞ୍ଚିକି ଅଛି ଆଜି।
ମୁଁ ଗାଁକୁ ନୂଆ ନୂଆ ଆସିଥିଲି ସେତେବେଳେ। ମୁଁ ଗାଁ ଆକ୍ଚୁଆଲି ମୁଁ ଏଠି ଗାଁରେ ହିଁ କେବେ ରହୁନଥିଲି, ଭୁବନେଶ୍ୱର ମୁଁ ଛୁଆବେଳୁ ରହିଛି। ତ ସେତେବେଳେ ଆସିଥିଲି, ମେ ବି ୱାନ୍ ମନ୍ଥ ପାଖାପାଖି ଛୁଟିରେ ଆସିଥିଲା ମାନେ ରହିବାକୁ। ତ ସେଇ ଟାଇମ୍ରେ ମାନେ ଏମିତି ଇନସିଡେଣ୍ଟ ଘଟିଥିଲା। ତ ଆମ ମା ଛୁଆଙ୍କର ପୁଣି ସଡନ୍ ପ୍ଲାନ୍ ଚେଞ୍ଜ ହେଲା, ଖାଲି ଭଜା ମାଛ ହେବନି, ତ ସୋରିଷ ଦିଆ ହେଇକି ମାଛଟା ଭଜା ହେବ, ଟମାଟୋ ଆଉ ସୋରିଷ ଦିଆ ହେଇକି ଭଜା ହେବ, ସେଇଟା ଖିଆ ହେବ ପଖାଳ। ତ ଏବେ ବୋଉ ରେଡ଼ି କରୁଛନ୍ତି ଭାଜିବା ପାଇଁ ମାଛକୁ ସୋରିଷ ମସଲା ଦିଆ ହେଇକି। ତ ଅଲରେଡ଼ି ଆପଣମାନଙ୍କୁ ଦେଖେଇଛି ବୋଧେ, ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି କେମିତି ବୋଉ ତ ବନେଇ ନାହାନ୍ତି, ବଟ୍ ମୁଁ ବନେଇଥିଲି ସୋରିଷ ମସଲା ଦିଆ ମାଛ ଭଜା। ତ ତଥାପି ଆଉ ଟିକେ ଟିକେ ଦେଖେଇ ଦେଉଛି ବୋଉ କେମିତି କରନ୍ତି। ବୋଉ କ'ଣ କରିଥିଲେ, ଅଧା ମାଛ ଭଜା ହେଇଥିଲା ଯେଉଁ 2 ପିସ୍ ମାଛ ନେଇଗଲେ, ଏଥିରେ ସୋରିଷ ମସଲା ନେଇଯାଇଛନ୍ତି, ଦେଖିପାରୁଥିବେ। ତ ଏଇଟା ଟିକେ ହେଇ ଆସିଲା ପରେ ଏଥିରେ ପାଣି ଟିକେ ଦିଆହେଲା ସିଝିବା ପାଇଁ। ଏବେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିବ। ଯାକୁ ମିକ୍ସ ହେବ। ଦେନ୍ ଏଥିରେ ଗୋଟେ ଯିବ ଟମାଟୋ, ଖଟା ଖଟା ହେବା ପାଇଁ। ତ ଏବେ ଟମାଟୋ ଆଡ଼୍ ହେଲା। ତ ଇଏ ଏମିତି ପୁରା ସିମ୍ ଆଞ୍ଚରେ ବସି ବସିକା ମରିବ, କାରଣ ସୋରିଷଟା ସିଝିବ ନା। ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଏମିତି ବସିଥାଉ। ଦେଖନ୍ତୁ, ଏବେ ଡ୍ରାଏ ଡ୍ରାଏ ହେଇଗଲା ପୁରାପୁରି। ତ ଏଇ ଟାଇମ୍ରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି ବହୁତ ସାରା, କାରଣ ଏଇ ସିଜନ୍ଟା ହେଉଛି ଧନିଆ ପତ୍ର ସିଜନ୍, ଜାଣିଛନ୍ତି। ଆଉ ବାରିରେ ତ ଧନିଆ ପତ୍ର ଆମର ଆଭେଲେବୁଲ୍ ଅଛି, ତ ସେଥିପାଇଁ କଞ୍ଜୁସି କାହିଁ କରିବା ଧନିଆ ପତ୍ର ପକାଇବାରେ। ୟାକୁ ଆଉ ଟିକେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଆମର ମାଛ ଭଜାଟା ହେଲା, ପୁରା ପୋଡ଼ପୋଡ଼ିଆ ହେଇକି, ପୁରା ୟମି ୟମି ଟେଷ୍ଟି ଟେଷ୍ଟି ମାଛ ଭଜା ହେଇକି ରେଡ଼ି ହେଇଗଲା। କ୍ୟାନସେଲ୍ ହେଇଥିଲା ସବୁ ବନ୍ଦ ହବ ବୋଲି, ଦେଖିଲା ବେଳକୁ ଆମର ପୁଣି ହେଲା ମାଛ ଝୋଳ। ଦ୍ୱିଜ ବାବୁ, ତୁମେ ରୋଷେଇ କରୁଛ? ଦେଖନ୍ତୁ, ଜେଜେବାପା ବସିକି ଆଜି ଚୁଲିରେ ରୋଷେଇ କରୁଛନ୍ତି। ବାବା ଆଜି ଭାଜିଛନ୍ତି କୋବି ବିନ୍ ଭଜା, ଏବେ ବସି ମାଛ ଝୋଳ। ଟିକେ ଗୋଟେ ମୁଣ୍ଡଟା ଦେଖନ୍ତୁ, ଅଲରେଡ଼ି ପାଣି ଦେଇ ସାରିଲେଣି। ଦ୍ୱିଜ ବାବୁ, କ'ଣ ଦେଇକି ରୋଷେଇ କରିଛ ଆଜି? ସୋରିଷ ମସଲା ନା ଅଦା ରସୁଣ ପିଆଜ ବଟା?
ସୋରିଷ ମସଲା ସବୁ ପଡ଼ିଛି।
ସବୁ ପଡ଼ିଛି?
ହୁଁ।
ପାଣିଆ ଝୋଳ ନା ବହଳିଆ ଝୋଳ?
ନା, ବହଳିଆ ଝୋଳ ଆଗ।
ଆହା, ସବୁବେଳେ ଆପଣ ଦେଖୁଥିବେ ଜେଜେମାକୁ, ମତେ, ବୋଉକୁ ରୋଷେଇରେ, କିନ୍ତୁ ଜେଜେବାପାଙ୍କୁ କେବେ ଦେଖିନଥିବେ। ଆଜି କିନ୍ତୁ ଜେଜେବାପା ଚୁଲି ମୁଣ୍ଡରେ ବସିକି ରୋଷେଇଟି କରୁଛନ୍ତି ଆମର। ତାହେଲେ ଆଜି ଜେଜେବାପାଙ୍କ ହାତ ରନ୍ଧା ଖାଇବାକୁ ପଡ଼ିବ, ଟେଷ୍ଟି ଟେଷ୍ଟି ଝୋଳ। କୁହନ୍ତି ପୁଅ ପିଲା ରୋଷେଇ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖିବା, ମୁଁ ତ ଜେଜେବାପାଙ୍କ ରୋଷେଇ ଆଜି ଯାଏଁ ଖାଇନଥିଲି।
ନାଇଁ, ଖାଇନୁ କେବେ?
ହଁ, ଖାଇଛି ନା ନାଇଁ ମନେ ପଡୁନି। ନା, ଏବେ ମୁଁ ଖାଇନି କହିଲି, ଆଗରୁ ଖାଇଥିଲି, ଏବେ ମୁଁ ଖାଇନି। ହେଇଯିବ ବର୍ଷେ ପାଖାପାଖି। କାହିଁକି ଖାଇଲିନି? ଭୁବନେଶ୍ୱର ଯିବା ପୂର୍ବରୁ ଖାଇଥିବି, ବର୍ଷେ ପୂର୍ବରୁ।
ମାଛ ସେତେବେଳେ ମାଛ ଫାଛ ହେଲେ କିଏ ରାନ୍ଧେ?
ତମେ। ମୁଁ ଆକ୍ଚୁଆଲି ଏବେ କ'ଣ ଲୁଣ ପଡ଼ିଲା ନା?
ହୁଁ।
ହଉ, ଆଉ ମାଛ ମୁଣ୍ଡଟା କେତେବେଳେ ପଡ଼ିବ?
ଏ ଫୁଟୁ ପାଣି।
ଆଚ୍ଛା, ଆଉ ଧନିଆ ପତ୍ର ଟିକେ ପକେଇଦବ ଆଉ।
ହଁ।
ତ ମାନେ ଆକ୍ଚୁଆଲି ମୁଁ ଆଗରୁ ବାବାଙ୍କ ହାତ ରନ୍ଧା ଖାଇଛି। ମୁଁ ଆକ୍ଚୁଆଲି ଗାଁରେ ଏଠି ରୁହେନି। ଏବେ ମୋତେ ଦେଖୁଥିବେ ଗାଁରେ ରହିବାର। ଆମର ପୁରା ଫ୍ୟାମିଲି ଭୁବନେଶ୍ୱର ରହୁଥିଲୁ। ଜେଜେବାପା ଜେଜେମା ଏଠି ଗାଁରେ ରୁହନ୍ତି, ଆଉ ଦାଦା ଘର ଫ୍ୟାମିଲି ବି ଗାଁରେ ରୁହନ୍ତି, କିନ୍ତୁ ଆମର ସବୁ ଭୁବନେଶ୍ୱର ରହୁ। ତ ଏଠି ଯେତେବେଳେ ଆସେ ଜେଜେବାପାଙ୍କ ହାତ ରନ୍ଧା ଖାଇଛି, ବଟ୍ ଏବେ ପୁରା ଆମେ ଭିଲେଜରେ ଆସିକି ରହିଗଲୁ। ତ ମୁଁ ଜବ୍ କରିବା ପୂର୍ବରୁ ବୋଧେ ବାବାଙ୍କ ହାତ ରନ୍ଧା ଖାଇଥିଲି, ଆଜି ପୁଣି ସେକେଣ୍ଡ ଖାଇବି ବୋଧେ, ଦେଖିବା। ତ ଆମର ପ୍ଲାନ୍ ଆକ୍ଚୁଆଲି ଖାଲି ମାଛ ଭଜା ପଖାଳ ହେବାର ଥିଲା, କିନ୍ତୁ ପୁଣି ବୋଉ କ'ଣ କଲେ, ସୋରିଷ ଦେଇକି ଟିକେ ଭାଜିଦେଲେ। ଜେଜେବାପା ଏପଟେ କ'ଣ କଲେ, ଝୋଳକୁ ଗରମ ଭାତ ଖାଇବେ ବୋଲି ଏପଟେ ଜେଜେବାପା ରୋଷେଇ କରୁଛନ୍ତି। ବାବା, ଶୀତ ଲାଗୁନି?
ନା।
ଆଉ ତାହେଲେ ସ୍ୱେଟରଟା କାଇଁ ପିନ୍ଧିଛ?
ଚୁଲି ଠି ମୁଁ ବଇଛି, ଆଉ ଶୀତ ହବ କଣ?
ତ ଚାଲିଛି।
ଦିନେ ତମ ପ୍ରୋସେସରେ ଚିକେନ ରାନ୍ଧିବ, ଯୋଉ କଞ୍ଚା ଚିକେନରେ ସବୁ ମସଲା ଗୋଳେଇକି।
ହଁ,
ଦିନେ ରୋଷେଇ କରିବ ତ, ମୁଁ ଦେଖେଇବି ମୋ ଫ୍ରେଣ୍ଡସ୍ ମାନଙ୍କୁ ସବୁ, ମୋର ୟୁଟ୍ୟୁବ ଫ୍ରେଣ୍ଡସ୍ ମାନଙ୍କୁ। ହଁ, ପୁରୁଣା କାଳିଆ ଷ୍ଟାଇଲରେ କରିବ, କରିବ ନା ନାହିଁ ଦିନେ?
ହଁ।
ହଉ।
ଆଉ ଏ ଖଡା ଖଡି ନାହିଁ।
ନା, ମୁଁ ଦିନେ ଆପଣମାନଙ୍କୁ ଦେଖେଇବି ଜେଜେବାପା କେମିତି ବନଉଛନ୍ତି, ପୁରା ଡାଇରେକ୍ଟ ଚିକେନକୁ ଗୋଳା ଗୋଳି କରିକି ମସଲା ଦେଇକି ରୋଷେଇ କରିବେ। ସେଇଟା ଦିନେ ନା ଦିନେ ଆଣିକି ବ୍ଲଗ୍ଟା ଆସିବେ ଆପଣମାନଙ୍କ ପାଇଁ। ମାଛ ମୁଣ୍ଡ ପଡ଼ିଗଲା ତରକାରୀରେ। ଆଜି ମୁଣ୍ଡ ମୋର ବାବାଙ୍କ ସାଙ୍ଗରେ ବସିକି ଏବେ ମାଛ ଚାଲିଲା। ହଟକେସରେ ଭଜା ହେଇକି ଥୁଆ ହେଇଥିଲା। ଆଉ ପଡ଼ିବନି? ମାମା ଆସୁ କହିବ।
ଆଉ ପଡ଼ିବ।
ତମର କଣ ମୁଣ୍ଡ, ମାମାର ଲାଞ୍ଜ ନା? ମାମା ସବୁବେଳେ ଲାଞ୍ଜ ଖାଏ କଣ ପାଇଁ କେଜାଣି? ଆମର ଜେଜେବାପାଙ୍କର ସବୁବେଳେ ମୁଣ୍ଡ, ନହେଲେ ବାପାଙ୍କର ମୁଣ୍ଡ, ଆଉ ଶାଶୁ ବୋହୂ ଦି ଜଣ ଯାକ ଲାଞ୍ଜ ଖାଇବାର ଏକ୍ସପର୍ଟ।
ମାଛ ଲାଞ୍ଜଟା ଭଲ ଯେ, କାହିଁକି କହିବ? ମାଛ ଲାଞ୍ଜଟା ହଲଉଛି ସବୁବେଳେ।
ହୁଁ, ସବୁ ତ ଟେଷ୍ଟ ସେଇଠି ଅଛି। ଆଉ ଧନିଆ ପତ୍ର ଟିକେ ପକେଇ ଦିଅ।
ହଁ, ଆଉ ଟିକେ ଯାଉ।
ହଉ, ଠିକ ଅଛି। ତ ଫାଇନାଲି ଆମର ପଖାଳ ବଢ଼ା ହେଲା, ମାଛ ଭଜା, ମାଛ ସୋରିଷ ଦିଆହେଇଛି, ଚଟଣି, ବୋଉ ଏପଟେ ଚକଟା ଚକଟି କରୁଛନ୍ତି, ପଖାଳ ଭାତ। ଆଉ ସେଠି ଆମର ବନ୍ଧୁ ଆସିକି ବସିଗଲେଣି ଖାଇବା ପାଇଁ। ମୁଁ ଚାଲିଲି ଏବେ ଖାଇବି। ମାଛ ଭଜାକୁ ଯେତେ ହେଲେ ଚକଟା ଚକଟି ଟିକେ ନହେଲେ ହବନି। ତ ଆମେ ମାଛ ଏବେ ଆମର ଖାଇବା ଷ୍ଟାର୍ଟ କରିଦେଲୁ। ପଖାଳ ଭାତରେ ଲୁଣ ନ ପକେଇ ଖାଅ, ପଖାଳ ଭାତରେ ଲୁଣ ପକେଇ ଖାଇବା ଟେଷ୍ଟ। ଟିକେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସୋରିଷ ଦେଇକି ମାଛ ଭଜାଟା ବଢ଼ିଆ ଲାଗୁଛି। ମାଛ ଝୋଳ ବି ଆହୁରି ବହୁତ ବଢ଼ିଆ ହେଇଛି। ଲାଷ୍ଟକୁ କଣ କଲି, ଜେଜେବାପା ଯୋଉ ରୋଷେଇ କରିଥିଲେ ସେଥିରେ ଧନିଆ ପତ୍ର ବାଟିକି ଦେଇଦେଲି, ବଢ଼ିଆ ଲାଗେ। ତ ମୁଁ ମୋ ଖାଇବା ଏନ୍ଜୟ କରୁଛି ଆଉ ଖାଇ ଦଉଛି ଜଲ୍ଦି ଜଲ୍ଦି, ଭୋକ ବହୁତ। ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା। ମାଛ ଭିତରେ ଦେଖନ୍ତୁ, ବଢ଼ିଆ ବି ଭାଜି ହେଇଛି ସୋରିଷ ମସଲାରେ। ଆଉ ଜିଅନ୍ତା ମାଛ ଏଇଟା ଥିଲା, ବହୁତ ଟେଷ୍ଟ ଲାଗୁଛି। ଗାଁ ପୋଖରୀ ମାଛ ଭଜା।